କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଥିବ, ପାରାଦୀପଠାରେ ଆମର ସମାଧି ସେଦିନ ପୂଜା ପାଇବ।
ଅଜ୍ଞାନୀ ମ୍ଳେଚ୍ଛମାନଙ୍କର ସଂହାର ଭୂମି ହେବା ପାଇଁ ଆପଣମାନଙ୍କର ଏ ଉଦୟ ବଟଟି ହେଉଛି ପାରାଦୀପ ସ୍ଥାନ ହେଉଛି ମୁଖ୍ୟ ସ୍ଥାନ। ଉଦୟ ବଟର ମହିମା ବହୁତ କହିତ ନୁହଁ, ତପସ୍ୟାରେ ବହୁ ଭକ୍ତ ଥିବେ ସେଇଠାଇଁ। କହିଲେ ଉଦୟ ବଟ ଠାରେ ଯେତେବେଳେ ଲୀଳା ଏଭଳି ଭାବରେ କଳ୍କୀର ଲୀଳା ହେବ, ଏ ଆରି ପାଖାପାଖି କେଉଁଠି ଚଉମୁହାଣୀ ପର୍ଯ୍ୟନ୍ତ ମଧ୍ୟ ରକ୍ତର ଧାର ଛୁଟିବ। ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀକି ସଙ୍ଗତରେ ନେଇ ଯେତେବେଳେ ଉଦୟ ହେବେ, ଏଇଠୁ ଉଦୟ ହେଲେ ଉଦୟ ଠାରୁ ଉଦୟ ଲୀଳା ଆରମ୍ଭ ହେବ।
ତେବେ ଦର୍ଶକ ବନ୍ଧୁ, ମାଳିକାରେ ତ ଲେଖା ଅଛି, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଥିବ, ପାରାଦୀପଠାରେ ଆମର ସମାଧି ସେଦିନ ପୂଜା ପାଇବ। ତେବେ ପାରାଦୀପଠାରେ ସେ ପୀଠ ଆଉ କେଉଁଠି ନୁହେଁ, ସେଇ ପୀଠ ପ୍ରାଙ୍ଗଣରେ ଆମେ ବର୍ତ୍ତମାନ ବସିଛେ, ଯାହାର ନାଁ ହେଉଛି ମାଳିକା ପ୍ରସିଦ୍ଧ ପୀଠ ଉଦୟବଟ। ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ଆପଣମାନଙ୍କର ଅଗଣିତ ଅନୁରୋଧ, ଆପଣ ଉଦୟବଟକୁ ଯାଆନ୍ତୁ, କ'ଣ ଲେଖା ହେଇଛି ମାଳିକାରେ, କ'ଣ ପ୍ରମାଣ ଦେଉଛି ମାଳିକା, ସେ ବିଷୟରେ ଆଲୋଚନା କରନ୍ତୁ। ମାଳିକାର ତ ବହୁତ କିଛି ଗ୍ରନ୍ଥ ଏଇ ପୀଠ ବିଷୟରେ ପ୍ରମାଣ ଦିଏ। ମୋ ହାତରେ ଅଛି 7ଟି ଗ୍ରନ୍ଥ। ତେବେ କ'ଣ କ'ଣ ଗ୍ରନ୍ଥ ଅଛି ଯାହା ଏଇ ପୀଠ ବିଷୟରେ ପ୍ରମାଣ ଦିଏ, ଯାହା ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠ ଉଦୟ ବଟ ବିଷୟରେ ପ୍ରମାଣ ଦିଏ? ଏ ଦେଖନ୍ତୁ, ମୋ ହାତରେ ଅଛି ଗୋଟିଏ ବହି ଯାହାର ନାଁ ହେଉଛି ରାଜୀବ ଲୋଚନ ରଚନାବଳୀ। ଏହି ଗ୍ରନ୍ଥରେ ମଧ୍ୟ ଲେଖା ହେଇଛି ଏଇ ପୀଠ ବିଷୟରେ। ଆଉ ଗୋଟିଏ ମାଳିକା ଗ୍ରନ୍ଥ ଅଛି ଚକଡ଼ ମଡ଼ାଣ। ଚକଡ଼ା ମଡ଼ାଣରେ ମଧ୍ୟ ଏଇ ପୀଠ ବିଷୟରେ ଲେଖା ଅଛି। ଖାଲି ସେତିକି ନୁହେଁ, ଅନନ୍ତ ବଟ ଗୀତା ଓ ମୋହକଳ୍ପ, ଅନନ୍ତ ବଟ ଗୀତା ଓ ମୋହକଳ୍ପ ଏହି ପୁସ୍ତକରେ ମଧ୍ୟ ଲେଖା ଅଛି ଏହି ମାଳିକା ବର୍ଣ୍ଣିତ ପୀଠ ଉଦୟବଟ ବିଷୟରେ। ଶିବକଳ୍ପ ଓ ନବଗ୍ରହ ନିର୍ଘଣ୍ଟ ଏହି ମାଳିକା ଗ୍ରନ୍ଥରେ ମଧ୍ୟ ଲେଖା ଅଛି। ଅଚ୍ୟୁତାନନ୍ଦ ଜନ୍ମଶରଣ ପଞ୍ଚସଖା, ଏଥିରେ ମଧ୍ୟ ଲେଖା ଅଛି ଏହି ପୀଠ ବିଷୟରେ। ଶେଷରେ କଳିକଳ୍ପ ଗୀତା, କଳିକଳ୍ପ ଗୀତାରେ ମଧ୍ୟ ଲେଖା ଅଛି ଏହି ମାଳିକା ବର୍ଣ୍ଣିତ ପୀଠ ଉଦୟବଟ ବିଷୟରେ। ଖାଲି ସେତିକି ନୁହେଁ, ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଲିଖିତ ବଟ ସଂହିତା, ବଟ ସଂହିତା ମଧ୍ୟ ପ୍ରମାଣ ଦିଏ ଉଦୟବଟ ସମ୍ପର୍କରେ। ତେବେ ମୁଁ ତ ବହୁତ କମ୍ ଜାଣିଛି, ତେବେ ନନାଙ୍କର ରିସର୍ଚ୍ଚ କ'ଣ କହୁଛି, ସବୁରି ପ୍ରିୟ ବାଦଲ ନନାଙ୍କର ରିସର୍ଚ୍ଚ ରିପୋର୍ଟ କ'ଣ କହୁଛି, ସେ ବିଷୟରେ ଆଲୋଚନା କରିବା ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ବାଦଲ ନନାଙ୍କ ସହିତ। ନନା, ଆପଣ ସ୍ୱାଗତ କରୁଛି।
ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ କି ଜୟ।
ତେବେ ନନା, ଆମେ ଏଇ ଯେଉଁ ପ୍ରାଙ୍ଗଣରେ ବର୍ତ୍ତମାନ ବସିଛନ୍ତି, ଏଇଟା ହେଉଛି ଉଦୟବଟ। ମାଳିକାରେ କ'ଣ ଲେଖା ଅଛି, ଖାସ କରିକି ଆପଣଙ୍କ ଗବେଷଣା କ'ଣ କହୁଛି?
କହିଲେ ଆଗମ ନିଗମ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ ପଞ୍ଚସଖାଏ ଓଡ଼ିଶା ମହନ୍ତ। ଖାଲି ଓଡ଼ିଶାର ମହନ୍ତମାନେ ଯେ କି ଆମମାନଙ୍କର ଅଚ୍ୟୁତ, ଅନନ୍ତ, ଯଶବନ୍ତ, ବଳରାମ ଦାସ ଏବଂ ଜଗନ୍ନାଥ ଦାସ, ଇଏ ପଞ୍ଚସଖାଙ୍କ ବ୍ୟତୀତ ଆପଣମାନଙ୍କର ଭୀମଭୋଇ ହାଡ଼ୁଦାସ, ଦିବାକର ଦାସ ଏବଂ ରାଜୀବ ଲୋଚନ ଦାସ, ଅନେକ ଗୁଡ଼ିଏ ଗ୍ରନ୍ଥ ଆପଣମାନେ ଯେ ଦେଖିବେ, ସେମାନଙ୍କର ମୁଖ ଉଦ୍ଧୃତ ବାଣୀ ବା ତାଙ୍କ ସ୍ୱହସ୍ତ ଲିଖିତ ଗ୍ରନ୍ଥମାନଙ୍କରେ ଇଏ ଉଦୟବଟର ମାହାତ୍ମ୍ୟ ବହୁତ ଜାଗାରେ ଉଲ୍ଲେଖ ଅଛି। ଯେଉଁ କଥା ସେ କହିଛନ୍ତି, ଅଜ୍ଞାନୀ ମ୍ଳେଚ୍ଛ ଯେ ଅନେକ ମରିବେ, ଠିକ ସ୍ଥାନ ପାରାଦୀପ, ଧର୍ତ୍ତଙ୍ଗ ଗଡ଼ରେ ଅମର ଔଷଧି, ତପସ୍ୟା କରଇ ଧ୍ରୁବ। ଗୋଟିଏ ପଦ ସେ କୁହନ୍ତି, ଅଜ୍ଞାନୀ ମ୍ଳେଚ୍ଛମାନଙ୍କର ସଂହାର ଭୂମି ହେବା ପାଇଁ ଆପଣମାନଙ୍କର ଏ ଉଦୟବଟଟି ହେଉଛି ପାରାଦୀପ ସ୍ଥାନ ହେଉଛି ମୁଖ୍ୟ ସ୍ଥାନ। ଆପଣ ପୂର୍ବରୁ ମଧ୍ୟ ପଢ଼ିଛନ୍ତି, ଶିବକଳ୍ପ ନିଘଟ ଭିତରେ ମହାପୁରୁଷ ଅଚ୍ୟୁତ କହିଲେ, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପଠାରେ ଆମର ସମାଧି ସେଦିନ ପୂଜା ପାଇବ। ଏପର୍ଯ୍ୟନ୍ତ ଅଚ୍ୟୁତଙ୍କର ପାରାଦୀପରେ ସମାଧି ପୀଠଟି କେଉଁଠି ଅଛି, ଭକ୍ତମାନେ ତାକୁ ଖୋଜିକିରି ପାଇବା ପାଇଁ ନାହାନ୍ତି। ବହୁତ ଗୁଡ଼ିଏ ଭକ୍ତଙ୍କ ସାଙ୍ଗରେ ଆମେ ମଧ୍ୟ ଆଲୋଚନା କରିଥିଲୁ ତାଙ୍କ ସମାଧି ପୀଠଟି କେଉଁଠି, ଗୁପ୍ତ ସମାଧି ପୀଠ। କେତେଜଣ ଭକ୍ତ କହିଲେ ସେ ବାଲି ଭିତରେ ସିଏ ଅଛନ୍ତି, ଯେଉଁ ବାଲି ଭିତରେ ଅଛି ତାକୁ ଆମେ ପାଉନାହୁଁ ଏବଂ ତାକୁ ଖୋଜିକି ପାଇବେ, ତା ସମୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯେତେବେଳେ ଏଗୁଡ଼ାକ ସବୁ ଆପଣମାନେ ଦେଖିବେ, ଇଏ ଏଭଳି ଭାବରେ ଗୋଟିଏ ଜାଗା, ଏଇ ଜାଗାରେ ଓଙ୍କାର ସଦୃଶ ଇଏ ବୃକ୍ଷଟି ଥିଲା ବୋଲି ଆକୁ ଓଙ୍କାର ବୃକ୍ଷ ବୋଲି ବହୁତ ଜାଗାରେ ପ୍ରମାଣ ମଧ୍ୟ ଅଛି। ଆଜି ଆପଣଙ୍କର 99 ବାତ୍ୟାରେ ଇଏ ବୃକ୍ଷ ଗୁଡ଼ିକ ସବୁ ଛିନ୍ନ ଭିନ୍ନ ଅବସ୍ଥାରେ ରହିଲା ପରେ ବି ତଥାପି 5-7 ଜାଗା ବୃକ୍ଷ ଗୁଡ଼ିକର ଚିହ୍ନ ବର୍ଣ୍ଣ ବି ରହିଛି। ଯେଉଁ ଜାଗାରେ ମୁଖ୍ୟ ବଟ ନଥିଲେ ବି ସୁଦ୍ଧା ତାଙ୍କର ଓହଳ ଗୁଡ଼ିକରେ ଯେତିକି ବଟବୃକ୍ଷ ସବୁ ଅଛନ୍ତି, ଆପଣମାନେ ତାକୁ ଦେଖନ୍ତୁ, ସିଏ ସବୁ ବର୍ତ୍ତମାନ ସେଇ ଓଙ୍କାର ସଦୃଶ ହୋଇକି ଅଛନ୍ତି। ଆମର ପୂର୍ବ ପଟକୁ ଯାଆନ୍ତୁ, ଆମ ପଶ୍ଚିମ ପଟକୁ ଯାଆନ୍ତୁ, ଉତ୍ତର ପଟକୁ ଯାଆନ୍ତୁ, ଦକ୍ଷିଣ ପଟକୁ ଯାଆନ୍ତୁ, ସବା ଗାଦି ଉପରକୁ ଯାଆନ୍ତୁ, ଯେମିତି ଓଙ୍କାର ଉପରେ ଗୋଟେ ବିନ୍ଦୁ ଥାଏ, ସେହିପରି ଭାବରେ ଗାଦି ଉପର ବଟଟି ରହୁଛନ୍ତି ଆପଣଙ୍କର ବର୍ତ୍ତମାନ ବିନ୍ଦୁ ସଦୃଶ। ଯଦି ଏ କଥାଟି ଠିକ୍, ଆମର ଯେଉଁ 64 ବଟ କେହି କୁହନ୍ତି, କେହି କହନ୍ତି ଦ୍ୱାଦଶ ବଟ, କେହି କହନ୍ତି ପଞ୍ଚବଟ, ସେ ଯାହା ହଉ ଆପଣଙ୍କର ପାରାଦୀପରେ ଉଦୟ ବଟ। ଏ ଉଦୟ ବଟ କେହି କେହି କହନ୍ତି ରାଜୀବ ଲୋଚନ ଦାସ 1800 ମସିହା ଠାରୁ 1850 ମସିହା ଭିତରେ ସିଏ ଜନ୍ମଲାଭ କଲେ। କେଉଁଠି ଜନ୍ମ ହେଲେ ନା ଆପଣଙ୍କର କୁଜଙ୍ଗ ରାଜମନ୍ତ୍ରୀଙ୍କର ପରିବାରରେ ସେ ଜନ୍ମଲାଭ କରିଥିଲେ। ଯେଉଁ ମନ୍ତ୍ରୀଙ୍କ ପରିବାରରେ ଜନ୍ମଲାଭ କଲେ, ଏବେ ବି ସୁଦ୍ଧା ତାଙ୍କର ବଂଶାଣୁ ମଧ୍ୟ ଅଛନ୍ତି। କେତେଜଣ ଲୋକଙ୍କୁ ଆମେ ମଧ୍ୟ ପଚାରିକି ବୁଝିଥିଲୁ, ରାଜୀବ ଲୋଚନ ଦାସଙ୍କର ବଂଶାବଳୀ କିଏ ଅଛନ୍ତି ନା ହଁ ଅଛନ୍ତି।
ଆଚ୍ଛା।
ଯେତେବେଳେ ଏକଥା ଆମକୁ କହିଲେ, ରାଜୀବ ଲୋଚନଙ୍କର ବଂଶାବଳୀ ଅଛନ୍ତି, ତାଙ୍କ ମା ବି ଅଛନ୍ତି। ତାଙ୍କ ମାଆଙ୍କ ନାମ ହେଉଛି ଶାରଦା ଦେବୀ, ପିତାଙ୍କ ନାମ ଅନାଦି ମନ୍ତ୍ରୀ, କ୍ଷତ୍ରିୟ ବଂଶ, ଖଣ୍ଡାୟତ କ୍ଷତ୍ରିୟ ବଂଶରେ ଜନ୍ମଲାଭ କରିଥିଲେ। ଅନାଦିଙ୍କର ଥିଲା 5 ପୁତ୍ର 2 କନ୍ୟା। 5 ପୁତ୍ରଙ୍କ ଭିତରେ ଏ ଥିଲେ ଜ୍ୟେଷ୍ଠ ପୁତ୍ର। ଯେତେବେଳେ ସମସ୍ତଙ୍କ ଘରେ ପୁଅଟିଏ ଜନ୍ମ ହେଲେ ଯେମିତି ଲୀଳାଖେଳା ଟିକେ ଆରମ୍ଭ ହୁଏ, ସମସ୍ତେ ଆନନ୍ଦରେ ମାତି ଉଠନ୍ତି। ତେଣୁ ଆମର କବିମାନେ ମଧ୍ୟ କହନ୍ତି, ଜଣେ ଲୋକ ଯେତେବେଳେ ପିଲାଟି ଜନ୍ମ ହୁଏ ସତ୍ୟବାବୁ ଜଣେ ସିଏ କାନ୍ଦେ, ସଂସାରରେ ଯେତେ ଯିଏ ସବୁ ଆମର ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ଭାଇ ସାଇ ସମସ୍ତେ ହସନ୍ତି, ସେ ଅମୁକ ଲୋକର ପୁଅଟିଏ ହେଇଛି ବା ଝିଅଟିଏ ହୋଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆନନ୍ଦ ଉଲ୍ଲାସ ସମସ୍ତଙ୍କ ଲାଗିଗଲା। ରାଜୀବ ଜନ୍ମଲାଭ ଠାରେ ଯେତେବେଳେ ଆନନ୍ଦ ଉଲ୍ଲାସ ଲାଗିଗଲା, ପଣ୍ଡିତମାନେ ଆସିଲେ, ଏକୋଇଶିଆରେ ତାଙ୍କର ଗୋଟିଏ ପୂଜାପୂଜି କଲେ, ନାମକରଣ କଲେ। ପଣ୍ଡିତମାନଙ୍କ ପାଖରେ ଅନାଦି ମନ୍ତ୍ରୀ ହାତ ଯୋଡ଼ିକି ପଡ଼ିଲେ, କହିଲେ ପଣ୍ଡିତ ମଣ୍ଡଳୀ, ଗୁରୁଦେବ, ପୁରୋହିତ ମଣ୍ଡଳୀ, ଟିକେ କୁହନ୍ତୁ ମୋ ପୁଅର ଭବିଷ୍ୟତ। ନା ଏ ପୁଅର ଭବିଷ୍ୟତ କଥା କ'ଣ କହିବି, ଏ ତ ଗୋଟେ ବଡ଼ ଲୋକ ହେବ। ଆଜ୍ଞା ବଡ଼ ଲୋକ କ'ଣ, ବାଲ୍ୟଲୀଳା ଗଲା। ସେକାଳଠୁ ମଧ୍ୟ ତାଙ୍କର ଭାଗବତ ପଠନରେ ତାଙ୍କର ସଦାସର୍ବଦା ମନ ଥାଏ। ଅଦ୍ୟାବଧି ମଧ୍ୟ ରାଜୀବ ଲୋଚନ ଦାସ ଯେଉଁ ଜାଗାରେ ତାଙ୍କର ନୀତିଦିନ ମଠ ସବୁ କରିଛନ୍ତି, ଯେତେ ଗୁଡ଼ିଏ ଜାଗାରେ ସେ ମଠ କରିଛନ୍ତି, ସଦାସର୍ବଦା ଭାଗବତ ଆଲୋଚନା ହୁଏ। ସଦାସର୍ବଦା ସେ ଭାଗବତକୁ କଣ୍ଠସ୍ଥ କରି ରଖିଥାନ୍ତି। କାହିଁକି ନା ସିଏ ଜଗନ୍ନାଥ ଦାସଙ୍କର ଅଂଶାବତାର ଜନ୍ମ ହୋଇଥିଲେ, ରାଜୀବ ଲୋଚନ ନାମ ବହିଥିଲେ। ଜଗନ୍ନାଥ ଦାସ 1200 ସ୍କନ୍ଦ ଭାଗବତ ଲେଖିଲେ, ଆଉ କିଛି ସ୍କନ୍ଦ ତାଙ୍କର ବାକି ରହିଯାଇଥିଲା। ତେଣୁ ରାଜୀବଙ୍କର ରୂପରେ ଜନ୍ମ ହୋଇ ଜଗନ୍ନାଥ ଦାସ ଆଉ 3ଟି ବା 4ଟି ସ୍କନ୍ଦ ଲେଖିଲେ। ଗୋଟିଏ ହେଲା ଅସ୍କନ୍ଦ, ଗୋଟିଏ ମସ୍କନ୍ଦ, ଆଉ ଗୋଟିଏ ହେଉଛି ଆପଣଙ୍କର ଉଦୟଖଣ୍ଡ। ଗୋଟିଏ ସଂସାରରୁ ଉଦ୍ଧାର ପାଇଁ ଇଏ 3 ସ୍କନ୍ଦକୁ ଲେଖିଛନ୍ତି। ଆଉ 2 ସ୍କନ୍ଦ ମଧ୍ୟ ତାଙ୍କ ପାଖରେ ରହିଗଲା ଗୁପ୍ତରେ, କି ପ୍ରକାଶ କରିଛନ୍ତି ସେ କଥା ମୁଁ କହିପାରୁନାହିଁ। ସେଇ ରାଜୀବ ଲୋଚନ ତାଙ୍କ ଜୀବନରେ ବହୁତ ଗୁଡ଼ିଏ ଦୁଃଖ କଷ୍ଟ ସହିଛନ୍ତି। କାହିଁକି ନା ଇଂରେଜ ସରକାରଙ୍କ ସମୟ, ଯେତେବେଳେ ଇଂରେଜ ସରକାରଙ୍କ ସମୟରେ ସାଧୁସନ୍ଥମାନେ ଯେଉଁଠି ରହୁଥିଲେ ତାଙ୍କ ପାଖରେ ମେଳି ହେଲା ପରେ ଭକ୍ତମାନେ ସେମାନେ କହୁଥିଲେ ବୋଧେ ଆମ ଭିତରେ କିଛି ଷଡ଼ଯନ୍ତ୍ର କରୁଛନ୍ତି, ଇଂରେଜ ସରକାରଙ୍କ ଲୋକମାନେ ଯାଇ ତାଙ୍କ ପାଖରେ ଫୋଡ଼ୁଥିଲେ, ଆମ ପାଇଁ ବୋଧେ କିଛି ଷଡ଼ଯନ୍ତ୍ର କରୁଛନ୍ତି, ଇଏ ବାବାଜୀକି ନେଇକି କିଛି ନ କଲେ ଅସୁବିଧା ହେବ। ଆଜ୍ଞା କିଛି ଦିନ ଗଲା, ବାବାଜୀକି ମଧ୍ୟ ଗଲେ ଜେଲ୍ ମଧ୍ୟ ପଶିଲେ, ଜେଲରୁ ଆସିଲେ ଆପଣଙ୍କର ଖଣ୍ଡଗିରିରେ ମଧ୍ୟ କିଛି ଦିନ ସେ ରହିଛନ୍ତି, ସେଠି ମଧ୍ୟ ତପସ୍ୟା କରିଛନ୍ତି, ଆପଣଙ୍କର କାଳିଆ ବୋଦା ରହି ତପସ୍ୟା କରିଛନ୍ତି। ସବୁଦିନେ ସେ ଯାଆନ୍ତି ସିଦ୍ଧ ଗୁମ୍ଫା ମଠ, ତାଙ୍କ ଘର ପାଖରେ ନୂଆଗାଁ ଗ୍ରାମ ନିକଟରେ ତାଙ୍କ ଜନ୍ମସ୍ଥାନ ପାଖରେ ସିଦ୍ଧ ଗୁମ୍ଫା ମଠ।
ନୂଆ ଗାଁ ପାଖରେ।
ସେ ମଠରେ ସବୁଦିନେ ଭାଗବତ ଆଲୋଚନା କରନ୍ତି, ଅନ୍ୟାନ୍ୟ ସବୁ ବେଦ ଶାସ୍ତ୍ର ସବୁ ମଧ୍ୟ ଆଲୋଚନା କରନ୍ତି। ଏକଥା ଆମେମାନେ ଶୁଣିଛୁ ଏବଂ ତାଙ୍କ ଗ୍ରନ୍ଥରେ ମଧ୍ୟ ଆମେମାନେ ଦେଖିଛୁ। ତେଣୁ ଏକଥାକୁ ଯଦି ଆମେ ଠିକ୍ ଭାବରେ ମନସ୍ଥ କରିବା, ଏବେ ଆପଣମାନେ ମଧ୍ୟ ଦେଖିପାରନ୍ତି ଉଦୟ ରଚନାବଳୀ, ଯାହାକୁ ରାଜୀବ ଲୋଚନଙ୍କ ରଚନାବଳୀ, ତାକୁ ଆପଣମାନେ ଦେଖିବେ। ରାଜୀବ ଲୋଚନଙ୍କ ରଚନାବଳୀ ତାକୁ ଦେଖିଲା ପରେ ଆପଣମାନେ ଜାଣନ୍ତୁ, ଶୁଣନ୍ତୁ, ଯେତେ ଗୁଡ଼ିଏ କଥା ରହିଛି, ଯେତେ ଗୁଡ଼ିଏ ଜ୍ଞାନ ରହିଛି, ତାଙ୍କ ଗ୍ରନ୍ଥାବଳୀ ଭିତରେ ପରିପକ୍ୱ ହୋଇକି ପୂରଣ ହୋଇକି ଅଛି। ସମସ୍ତେ ତାକୁ ପଢ଼ନ୍ତୁ, ତାକୁ ଜାଣନ୍ତୁ, ସେ ଜ୍ଞାନକୁ ଟିକେ ଆରୋହଣ କରନ୍ତୁ। ସେ ଜ୍ଞାନକୁ ଟିକେ ଆରୋହଣ କଲେ ଆପଣମାନେ ନିଶ୍ଚିନ୍ତ ଭାବରେ କଳି କଳମୁଷ ସଂସାରରୁ ଉଦ୍ଧାର ପାଇବେ। ଆଉ ଗୋଟିଏ କଥା ଆପଣମାନଙ୍କୁ ସେଇ ମହାପୁରୁଷମାନଙ୍କର ମାଳିକାକୁ ନେଇ କହୁଛି। କହିଲେ ଉଦୟ ବଟର ମହିମା ବହୁତ କହିତ ନୁହଁ, ତପସ୍ୟାରେ ବହୁ ଭକ୍ତ ଥିବେ ସେହି ଠାଇଁ। ଆପଣମାନେ ବର୍ତ୍ତମାନ କାହାକୁ ଦେଖିପାରିବେନି, ଅନେକ ଗୁଡ଼ିଏ ସାଧୁସନ୍ଥ ଇଏ ଜାଗାରେ ତପସ୍ୟାରେ ରତ ଥିବେ। କେଉଁଠି କିଏ କେତେବେଳେ ଆସି କେଉଁଠି ତପସ୍ୟା କରୁଥିବେ ସେ କଥା ଆମେ କହିପାରିବା ନାହିଁ। କାହିଁ ଆଜି ତ ଉଦୟବଟ ଦେଖନ୍ତୁ, ଚାରିପଟ ଯାକ ଜଙ୍ଗଲ ହେଇ ପଡ଼ିଛି ନା। ଇଏ ଜଙ୍ଗଲ ଭିତରେ କିଏ କେଉଁ ଅବତାର ଭିତରେ ତପସ୍ୟାରେ ଥିବେ? କାହିଁକି ନା ଯଶୋବନ୍ତ ଦାସ ଆଗରୁ ମଧ୍ୟ ଆମେ ଥରେ କହିଥିଲୁ, ଯଶୋବନ୍ତ ଦାସ ମଧ୍ୟ ତପସ୍ୟାରେ ମଧ୍ୟ ଏ ଉଦୟବଟରେ ଥିବେ। କିନ୍ତୁ କେଉଁଠି କେଉଁ ଅବତାରରେ ଉଦୟବଟରେ ସେ ତପସ୍ୟା କରୁଥିବେ ସେ କଥା କହିହେବ ନା। ତେଣୁ ବାପା ମୋର ଜ୍ଞାନୀମାନ, ନିରାକାର ନିର୍ବିକଳ୍ପ ସମାଧିରେ ସ୍ଥିତ ରାଜୀବ ଲୋଚନ ଏଠି ରହି କରିଥିବ ମଠ। କି ନିର୍ବିକାର ନିରଞ୍ଜନ ସମାଧି ସ୍ଥିତରେ ରାଜୀବ ଲୋଚନ ଏଠି ମଠ କରିକି ରହିଥିବ। ତେଣୁ ଆଜ୍ଞା ମଠ କରି ରହିଲା, ଅଦୂରରେ ମଧ୍ୟ ଯେତେବେଳେ ଇଂରେଜ ସରକାରଙ୍କ ଠାରୁ ଜେଲରୁ ମଧ୍ୟ ଆସିଲା ପରେ ରାଜୀବ ଲୋଚନଙ୍କର ଦେହାନ୍ତ ହେଲା। ତାଙ୍କ ସମାଧି ପୀଠ ମଧ୍ୟ ଏଇଠି ମଧ୍ୟ ତାଙ୍କ ସମାଧିକି ରଖିଲେ।
1924 ମସିହାରେ।
ହଁ, 1924 ମସିହାରେ ତାଙ୍କର ଏଠି ସମାଧି ଦିଆଗଲା। ଯେତେବେଳେ ସମାଧି ତାଙ୍କର ଦିଆଗଲା, କିଛି ଖଳ ପ୍ରକୃତିର ଲୋକ ତାଙ୍କ ସମାଧିକି ତାଡ଼ିକିରି ଏଠି ନଦୀ କେଉଁଠି ଅଛି, ନଦୀରେ ନେଇ ତାକୁ ଫୋପାଡ଼ି ଦେଇଥିଲେ। କିଛି ଦିନ କେସ୍ ଚାଲିଲା, କୋର୍ଟରେ କେସ୍ ପଇଲା। ଏ କେସ୍ରେ ପଇଲା ପରେ କିଛି ଆପଣଙ୍କର ଖଳ ପ୍ରକୃତି ଲୋକମାନେ କେସ୍ କଲେ। ରାଜୀବ ଲୋଚନଙ୍କର ଭକ୍ତମାନେ ଯାଇ ପହଞ୍ଚିଲେ, କହିଲେ ଅସ୍ଥି କ'ଣ, ଯେଉଁ ଅସ୍ଥିକି ତମେ ଗୋଟେଇ ଆଇଲେ ସେ ଅସ୍ଥି ତମେ କହିବ ତମ ଗୁରୁଙ୍କର ରାଜୀବ ଲୋଚନଙ୍କର ଅସ୍ଥି ନା? ନାହିଁ, ଆମ ଗୁରୁଙ୍କର ଅସ୍ଥି ଆଉ ଅନ୍ୟ ଅସ୍ଥି ଭିତରେ ଆକାଶ ପାତାଳ ଫରେକ। ନା କ'ଣ ନା ଆମ ଗୁରୁଙ୍କ ଅସ୍ଥିକି ଯଦି ଆପଣ ଅଗ୍ନି ସଂଯୋଗ କରିବେ, ସେଥିରୁ ଚୁଆ ଚନ୍ଦନ ଅଗୁରୁ ବାସ ହେବ। କିନ୍ତୁ ଅନ୍ୟ ଅସ୍ଥି ଯଦି ଆପଣମାନେ ତା ଦେହରେ ଅଗ୍ନି ସଂଯୋଗ କରିବେ, ଆପଣଙ୍କୁ ଫୁରକୁଟିଆ ଗନ୍ଧ ହେବ। ତେଣୁ ଉଭୟ ପରୀକ୍ଷା କରାଗଲା। ରାଜୀବ ଲୋଚନଙ୍କ ଅସ୍ଥିରେ ଯେତେବେଳେ ଅଗ୍ନି ସଂଯୋଗ କରାଯାଏ, ଚୁଆ ଚନ୍ଦନ ଅଗୁରୁ କର୍ପୂରର ବାସ ଆସିଲା। ତେଣୁ ସେ ସମାଧି ପୀଠ ପୁନର୍ବାର ମଧ୍ୟ ଜୀବିତ ହୋଇ ତାକୁ ସ୍ଥାପନ କରି ମଧ୍ୟ ମନ୍ଦିର କରି ମଧ୍ୟ ରଖିଛନ୍ତି। ବହୁତ ଗୁଡ଼ିଏ କଥା, ତାଙ୍କ କଥାକୁ, ତାଙ୍କ ବାର୍ତ୍ତାକୁ ଆଲୋଚନା କରିବା ପାଇଁ, ସମାଲୋଚନା କରିବା ପାଇଁ, ପର୍ଯ୍ୟାଲୋଚନା କରିବା ପାଇଁ ଏଭଳିଆ ଅଧମ ଅକିଞ୍ଚନ ମୂର୍ଖ ପାଖରେ କିଛି ନାହିଁ। ଯେତିକି କଥା ସଂଗ୍ରହ ଆପଣମାନଙ୍କ ପାଖରେ, କିଛି ଗ୍ରନ୍ଥ ପଢ଼ିବା, ସେ ଗ୍ରନ୍ଥକୁ କିଛି ସଂଗ୍ରହ କରିବା, କିଛି ଆପଣମାନଙ୍କ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ତାକୁ ପରିପ୍ରକାଶ କରିବା। ଉଦୟ ବଟ ଠାବରେ ଲୀଳା ଚହଟିବ, ରକ୍ତର ଧାର ଛୁଟିବ ଚଉମୁହାଣୀ ଠିକ। କହିଲେ ଉଦୟ ବଟ ଠାରେ ଯେତେବେଳେ ଲୀଳା ଏଭଳି ଭାବରେ କଳଙ୍କିର ଲୀଳା ହେବ, ଏ ଆରି ପାଖାପାଖି କେଉଁଠି ଚଉମୁହାଣୀ, ଚଉମୁହାଣୀ ପର୍ଯ୍ୟନ୍ତ ମଧ୍ୟ ରକ୍ତର ଧାର ଛୁଟିବ ବୋଲି ଏକଥା ମହାପୁରୁଷମାନେ କହିଛନ୍ତି। ମୁଁ ଆକୁ ମଧ୍ୟ ଆପଣମାନଙ୍କର ବହୁତ ଗୁଡ଼ିଏ ପୋଥିରୁ ସଂଗ୍ରହ କରି ମୋ ହାତ ଲେଖା ଡାଏରୀରେ ଆକୁ ମୁଁ ଲେଖିକି ରଖିଛି।
ବାବା, କେଉଁ ଗ୍ରନ୍ଥରେ ଲେଖା ହେଇଛି ନା?
ଇଏ ଆପଣଙ୍କର ନିତ୍ୟ କଳ୍ପ ଚଉତିଶା।
ନିତ୍ୟକଳ୍ପ ଚଉତିଶା।
ନିତ୍ୟ କଳ୍ପ ଚଉତିଶା, ମହାପୁରୁଷ ଯଶୋବନ୍ତ ଦାସଙ୍କ ଲେଖା।
ଆଚ୍ଛା, ତେବେ ନା ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ହଁ।
ତେବେ ଏଇ ପୀଠର ଯିଏ ମହନ୍ତ ଥିଲେ, ତାଙ୍କ ସହିତ ମୁଁ କଥା ହେଉଥିଲି। ସେ କହୁଛି ଯେ କି 12 ପ୍ରକାର ଶବ୍ଦ ଏଠି ଶୁଣିବାକୁ ମିଳେ।
ହଁ, ଠିକ୍ କଥା, କିଛି ଭୁଲ କଥା କହିନାହାନ୍ତି। କାରଣ 12 ପ୍ରକାର ଶବ୍ଦ କ'ଣ, ନିଶ୍ଚିନ୍ତ ଭାବରେ ଏ ଜାଗାରେ ପ୍ରଭୁଙ୍କର ଦୈନନ୍ଦିନ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ହୁଏ। ଏବଂ ଯେତେବେଳେ କଳିଯୁଗର ଯୁଗାନ୍ତ ସମୟ ହେବ, ଯୁଗାନ୍ତ ସମୟ ହେଲା ବେଳକୁ ପ୍ରଭୁଙ୍କର ଗୁପ୍ତ ଲୀଳା ଉଦୟ ଏଇ ଜାଗାରେ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀକି ସଙ୍ଗତରେ ନେଇ ଯେତେବେଳେ ଉଦୟ ହେବେ, ଏଇଠୁ ଉଦୟ ହେଲେ ଉଦୟ ଠାରୁ ଉଦୟ ଲୀଳା ଆରମ୍ଭ ହେବ। ଏଇଠି ଉଦୟ ହେବେ ପ୍ରଭୁ ଆସି ଏଠି କିଛି ସମୟ ଉଦୟ ହେଲା ପରେ ଏଠାରୁ ସେ ଅନ୍ୟ ଜାଗାକୁ ସବୁ ପ୍ରତ୍ୟାଗମନ କରିବେ, ଶେଷରେ ସେ ଛତିଆ ଯିବେ।
ଆଚ୍ଛା, ତାପରେ ସେ ଛତିଆ ଯିବେ।
ଶେଷରେ ଛତିଆ ଯିବେ।
ଆଚ୍ଛା,
କହିଲେ ପାରାଦୀପ ଲୀଳା କହି ନୁହଁ, ଯେଉଁ ଜାଗାର କଥାକୁ ମହାପୁରୁଷମାନେ ନିଶ୍ଚିନ୍ତ କରି ପାଇଲେ ନାହିଁ। ଆମେ ଯାହାକୁ ବର୍ତ୍ତମାନ କହୁଛେ ପାରାଦୀପ, ଘନଦୀପ, ଉଦୟଦୀପ, ସବୁଯାକ ଦୀପ ଭିତରୁ ଆପଣ ଯାଉନାହାନ୍ତି, ଯାହାକୁ ଆପଣ କୁଜଙ୍ଗ ବୋଲି କହୁଛନ୍ତି, ତାର ନାମ ପୂର୍ବରୁ କୁଜଙ୍ଗ ଥିଲା କି ନାହିଁ ଆଜ୍ଞା? କୁଜଙ୍ଗ ତାର ନାମ ନଥିଲା, ତାର ନାମ ଥିଲା ଅନନ୍ତପୁରମ୍। ଯାହାର ଅନନ୍ତପୁର ନାମ ଥିଲା, ଅନନ୍ତପୁରରୁ ଆମେ ଆଜି ଆସି ତାକୁ କୁଜଙ୍ଗ ବୋଲି କହିଛେ। ମହାପୁରୁଷ ଅନନ୍ତପୁରରୁ 500 ବର୍ଷ ତଳେ କହିଥିଲେ କୁଜଙ୍ଗ, କିନ୍ତୁ ଆଜି ଆମେ ସେଇ କୁଜଙ୍ଗ ରଖିଛେ। ସେ ଅନନ୍ତପୁର କଥା, ଅନନ୍ତ ବଟ ମହିମା, ଯାହାକୁ ଆପଣଙ୍କର ଅନେକ ଗୁଡ଼ିଏ ମୁଁ କହିଛି ଆପଣଙ୍କୁ 64 ବଟ, 64 ବଟରୁ ଦ୍ୱାଦଶ ବଟ, ଦ୍ୱାଦଶ ବଟରୁ ପଞ୍ଚବଟ, ପଞ୍ଚବଟରୁ ଦେଖନ୍ତୁ ଆପଣଙ୍କର ଛତିଆ ବଟ, ଇଏ ହେଲା ପ୍ରଥମରୁ ଉଦୟ ବଟ, ଉଦୟ ବଟ, ଉଦୟ ବଟ ପାଖରୁ ଆପଣ ଯାଆନ୍ତୁ ଆରି କଳ୍ପବଟ, କଳ୍ପବଟ ପାଖକୁ ଯାଆନ୍ତୁ ଆପଣ ଛତିଆ ବଟ, ଛତିଆ ବଟ ପାଖରୁ ଆସନ୍ତୁ ଆପଣଙ୍କର ରତ୍ନବଟ, ରତ୍ନବଟ ପାଖରୁ ଯାଆନ୍ତୁ ଆପଣଙ୍କ ବାଞ୍ଛା ବଟ।
ଏକ, ଦୁଇ, ତିନି। ଆଚ୍ଛା,
ଇଏ ପାଞ୍ଚଟି ବଟ କଥା ଏବେ ଶୁଣିଥାନ୍ତୁ।
ସଖୀ ବଟ ଗୋଟେ ରହିଲା।
ସଖୀ ବଟ ଆପଣଙ୍କର କେନ୍ଦ୍ରାପଡ଼ାରେ ଅଛନ୍ତି, କେନ୍ଦ୍ରାପଡ଼ାରେ ସଖୀ ବଟ, ତାର ତ ମହିମା ଅନେକ, ସେ ଆପଣଙ୍କର 64 ବଟ ଭିତରେ ନା ପଞ୍ଚବଟ ଭିତରେ ତ ଇଏ ଆପଣ ଦେଖୁନାହାନ୍ତି।
ଆଚ୍ଛା ଆଚ୍ଛା, ସିଏ ପଞ୍ଚବଟ ଭିତରେ ସେ ଆସୁନି।
ଆହୁରି ଗୋଟିଏ ପ୍ରକାର ଆପଣଙ୍କୁ ଯଦି ମୁଁ କହିବି, ପଞ୍ଚବଟ ଆପଣଙ୍କର କେବଳ ଶ୍ରୀକ୍ଷେତ୍ରରେ ଅଛନ୍ତି, ଯେଉଁ ଜଗନ୍ନାଥଙ୍କ ଧାମରେ, ଯେଉଁ ତାରି ସେଇ ବେଢ଼ା ଭିତରେ ଆପଣଙ୍କର ଅଛନ୍ତି ପଞ୍ଚବଟ। କିନ୍ତୁ ଆମେ ସବୁ ଯାକୁ ପଞ୍ଚବଟ କହିବାଟା ଠିକ୍ ନୁହେଁ। ସେ ବେଢ଼ା ଭିତରେ କ'ଣ ପଞ୍ଚବଟ ଅଛନ୍ତି ଆପଣ ଦେଖନ୍ତୁ।
ଆଚ୍ଛା
ଯେଉଁ କଳ୍ପବଟ, କଳ୍ପବଟ ପାଖକୁ ଯିବେ ଆପଣ ଗୋଟେ ଛୋଟିଆ ବଟ ଦେଖିବେ। କଳ୍ପବଟ ତଳକୁ, କଳ୍ପବଟ ଟିକେ ରହିଲେ ଉପରକୁ, ତା ତଳକୁ ଦେଖିବେ ଗୋଟେ ଛୋଟିଆ ବଟ ଅଛି, ଯାହାର ନାମଟି ହେଉଛି ବାଞ୍ଛା ବଟ।
ଆଚ୍ଛା,
ଆପଣ ଯାଆନ୍ତୁ ଆନନ୍ଦ ବଜାର ଭିତରକୁ, ଗୋଟିଏ ବଟ ଦେଖିବେ ଯାହାର ନାମ ହେଉଛି କୈବଲ୍ୟ ବଟ। ଆପଣ ଯାଆନ୍ତୁ କୋଇଲି ବୈକୁଣ୍ଠ ପାଖକୁ, ଉତ୍ତର ଦ୍ୱାରକୁ ଚାଲିଯିବେ, ଦେଖିବେ କୋଇଲି ବୈକୁଣ୍ଠ ଉତ୍ତର କୋଣରେ ଦେଖିବେ କୋଇଲି ବୈକୁଣ୍ଠ ଭିତରେ ଗୋଟେ ବଟ ଅଛି, ଯାହାର ନାମ କୁହାଯାଏ ବୈକୁଣ୍ଠ ବଟ। ଆପଣ ଯାଆନ୍ତୁ ପଶ୍ଚିମ ଦ୍ୱାରକୁ, ଯାହାର ନାମ ହେଉଛି କୀର୍ତ୍ତନ ବଟ। ଆପଣଙ୍କର ତାର ଭିତରେ ତ ଆପଣଙ୍କର 5 ବଟ ଅଛି। ଇଏ 64 ବଟର କଥା ଆପଣ ଟିକେ ଦେଖିବେ ବଟ ସଂହିତା, ସେ ବଟ ସଂହିତାକୁ ଦେଖନ୍ତୁ, ସବୁ ବଟ ଗୁଡ଼ିକର ମାହାତ୍ମ୍ୟ ସବୁ ବହୁତ ଗୁଡ଼ିଏ ଦେଇଛନ୍ତି।
ସେ ଲେଖା ହେଇଛି ସବୁ ସେଥିରେ। ଆଚ୍ଛା,
କଥାରେ ଅଛି ଆପଣଙ୍କର, ଯାହା ନ ଦେଖିବୁ ଦୁଇ ନୟନେ ପରେ ତ ନ ଯିବୁ ଗୁରୁ ବଚନେ। ଯେଉଁ କଥାଟାକୁ ଆମେ ଦେଖିବା ତାପରେ ଯାଇକି ଆମେ ଗୁରୁ କହିଲେ ବୋଲି ତାକୁ ଆମେ ଆଶ୍ରିତ କରିବା।
ତେବେ ନା, ମୁଁ ଖାଲି ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏ ବଟର ନାଁ ଉଦୟ ବଟ ବୋଲି କାହିଁକି ହେଇଛି?
ଏଇ ଜାଗାରୁ ଲୀଳା ଉଦୟ ହେବ। ମହାପୁରୁଷମାନେ କହିଛନ୍ତି, ପଞ୍ଚସଖା ମାନେ ସମସ୍ତେ କହିଛନ୍ତି, ସମସ୍ତ ଲୀଳା ଏଇ ଜାଗାରୁ ଉଦୟ ହେବ।
ଗବେଷକମାନେ କହୁଛନ୍ତି ଯେ କି ସୂର୍ଯ୍ୟଙ୍କର ପ୍ରଥମ କିରଣ କାଳେ ଏଠି ପଡ଼େ।
ନା ଗବେଷକମାନେ ନୁହେଁ, ତାପରେ ମଧ୍ୟ ଉଦୟ ବଟର ଯିଏକି ପ୍ରଧାନ ଆଚାର୍ଯ୍ୟ ଥିଲେ, ଯାହାଙ୍କର ନାମ ଯେଉଁ ମହାପୁରୁଷ ଜଣକ ଥିଲେ, ସିଏ ହେଉଛନ୍ତି ରାଜୀବ ଲୋଚନ ଦାସ। ତାଙ୍କୁ ମଧ୍ୟ ତାଙ୍କ ଭକ୍ତମାନେ ଯେତେବେଳେ ପଚାରିଲେ, କହିଲେ ଗୁରୁଦେବ ଆର ନାମ ଉଦୟବଟ କାହିଁକି ହେଇଛି?
ଆଚ୍ଛା
ନା ଉଦୟବଟ ହେବାର କାରଣ କ'ଣ? ନା ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ପୂର୍ବରୁ ପ୍ରଥମ କିରଣ ଏଇ ବଟ ଉପରେ ପଡ଼ିବାରୁ ଆର ନାମ ଉଦୟବଟ ହୁଏ। ଏକଥା ଆପଣଙ୍କର ଏଠିକାର ମହାପୁରୁଷ ରାଜୀବ ଲୋଚନ ଦାସ ସିଏ ପରିପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କ ପରେ କିଏ କ'ଣ ଗବେଷକ କହିଥିବେ ସେ କଥା ଆମେ କହିପାରିବା ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ପ୍ରଥମେ ଏଟାକୁ ମହାପୁରୁଷ ଶ୍ରୀ ଶ୍ରୀ ରାଜୀବ ଲୋଚନ ଦାସ ଏଟାକୁ ଉନ୍ମୋଚନ କରିଥିଲେ।
କି ତାଙ୍କ ପରେ କିଏ, ହଁ ଏକଥା ସିଏ କହିଛନ୍ତି। କିନ୍ତୁ ମହାପୁରୁଷ ଅଚ୍ୟୁତ କହିଛନ୍ତି ଏଇଠାରୁ ଲୀଳା ହେବ, ଉଦୟ ଏଇଠାରୁ ହେବ। ଏଇଠାରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏଇ ଜାଗାରେ ଆସି ପହଞ୍ଚିବେ ଯେତେବେଳେ ଉଦୟ, ହଁ, ଏଇଠି ଯେତେବେଳେ ଆସି ପହଞ୍ଚିବେ, ଏଇଠୁ ଲୀଳା ଉଦୟ ହେବା ପାଇଁ ଆର ନାମ ହେଇଛି ଉଦୟ ବଟ।
ଏମିତି ଗୋଟେ ସମୟ ଆସୁଛି ନାଇଁ, ଶ୍ରୀକ୍ଷେତ୍ର ଛାଡ଼ି ମହାପ୍ରଭୁ ଛତିଆ ତ ଆସିବେ, ଛତିଆରୁ ପୁଣି ଉଦୟବଟ ବି ଆସିବେ।
ହଁ,
ଆଚ୍ଛା, ଏମିତି ଗୋଟେ ସମୟ ଆସୁଛି।
କାହିଁକି ଦିନେ ଦେଖନ୍ତୁ ଆପଣଙ୍କର ମହାପ୍ରଭୁଙ୍କର ବ୍ରହ୍ମ ଏଇ ଆମର ଏଇ ଅଞ୍ଚଳ ଭିତରେ, ଏଇ କୁଜଙ୍ଗ ଅଞ୍ଚଳ ଭିତରେ ଆସିକି କିଛି ଦିନ ରହିଲେ, ଯାହାକୁ ମୃଦଙ୍ଗ ଭିତରେ ପୂରେଇକି ଆପଣଙ୍କର ବିଶ୍ୱର ମହାନ୍ତି ନେଇ ଆସିଥିଲେ। ନହେଲେ ସେ କଲିକତା ଗଙ୍ଗା ଦେହରେ ସେ ବ୍ରହ୍ମକୁ ଭସେଇ ଦେଇଥାନ୍ତେ ଆପଣଙ୍କର ଦୁର୍ବୃତ୍ତ ଲୋକମାନେ।
ଲୀନ କରିଦେଇଥାନ୍ତେ।
କିନ୍ତୁ ସିଏ ସେଠୁ ମୃଦଙ୍ଗ ଭିତରେ ପୂରେଇ କୀର୍ତ୍ତନ କରି କରି ପଳେଇ ଆସିକି ରଖିଲେ ଏଇ ଅଞ୍ଚଳରେ, ଯାହାର ନାମ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। କୁଜଙ୍ଗରେ ମଧ୍ୟ ହେଉଛି ଆପଣଙ୍କ ରଥଯାତ୍ରା, ବିରାଟ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି, ସେଠି ମଧ୍ୟ କିଛି ଦିନ ରହିଲେ। ଯେଉଁ ଜାଗାରେ ପ୍ରଭୁ ବିରାଜମାନ ନିଜେ କରିଛନ୍ତି, ସିଏ ଯେ କଥା କ'ଣ କହିବା?
ଠିକ କଥା, ବଢ଼ିଆ କଥା କହିଲେ,
ଯେଉଁ ଜାଗାରେ ପ୍ରଭୁ ଆସି ନିଜେ ବିରାଜମାନ କରିଛନ୍ତି, ଅନେକ ଦିନ ରହିଛନ୍ତି, ଆମେ ସେ ମାଟିକି ଟିକେ ମୁଣ୍ଡରେ ନ ମାରିକି ଆଉ ତାକୁ ଆମେ ଘୃଣା କରିପାରିବା ନା ତା ବିରୁଦ୍ଧରେ କିଛି ଆମେ କହିପାରିବା? କାହିଁକି ନା ବା ଥରେ କହିଛି, ଇଏ ଜାଗା ହେଉଛି ଆପଣଙ୍କର ମାତୃପିତୃର କ୍ଷେତ୍ର। କ'ଣ ମାତୃପିତୃର କ୍ଷେତ୍ର? ଜଗତ ଜନନୀ ସିଂହବାହିନୀ ଶାରଦା। ଆମେ ସମସ୍ତେ ମାଆର ପୁଅ, ଶାରଳାଙ୍କର ଆମେ ସମସ୍ତେ ପୁଅ। ମା ଯେତେବେଳେ ପର୍ଯ୍ୟନ୍ତ ତମ ପାଖରେ ସାହା ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ କେହି କିଛି କରିପାରିବେ ନା। ଆଉ ତାପରେ ଦିନେ ଏଇ ଜାଗାରେ ଜଗନ୍ନାଥ ମହାପ୍ରଭୁ ପୁରୀରୁ ଆସି ମଧ୍ୟ ରହିଥିଲେ, ଯାହାକୁ ଆମେ ଜଗତର ପିତା ବୋଲି କହୁଛେ, ସିଏ ହେଉଛନ୍ତି ଜଗନ୍ନାଥ। ଯାହାକୁ ଆମେ ଜଗତର ଜନନୀ ବୋଲି କହୁଛେ, ସିଏ ହେଉଛନ୍ତି ସିଂହବାହିନୀ ଶାରଦା। ଆମେ ପରା ମା ବାପାଙ୍କ ପାଖରେ ଅଛୁ। ଯେତେବେଳେ କଥାରେ ନାହିଁ, ବାପ ଥିଲା ପୁଅ ସବାରେ ହାରେ ନା, ମା କୋଳେ ପୁଅ କାହାକୁ ଡରେ ନା। ଆମେ ପା ମା ବାପାଙ୍କ କୋଳରେ ଅଛୁ, ତେଣୁ ଆମର କିଛି ହେବ ନାହିଁ। ସଦାସର୍ବଦା ସେଇ ପ୍ରଭୁ ଆମକୁ ସାହା, ଆମ ବାପା ମା ଆମକୁ ସାହା ଅଛନ୍ତି। ମୁଁ 50 ଥର କହିଛି, 500 ଥର ମଧ୍ୟ କହିଛି, ସମସ୍ତେ ବୃନ୍ଦାବତୀରେ ପାଣି ଦିଅ, ବାପା ମାଆଙ୍କର ସେବା କର, ଗ୍ରାମ ଦେବତୀଙ୍କର ସେବା କର। ଏତିକି କଲେ ଆମମାନଙ୍କର କିଛି ହେବ ନାହିଁ।
ବହୁତ ବଢ଼ିଆ। ତେବେ ନନା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଯେତେ ବି ତାରିଫ କଲେ ବହୁତ କମ୍। ବହୁତ ସୁନ୍ଦର ଆପଣ ଡାଟା ଯେଉଁ ପ୍ରସ୍ତୁତ କରିଥିଲେ, ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ସବରପ୍ରିୟ ବାଦଲ ନନାକୁ। ନନା ଖୁବ୍ ସୁନ୍ଦର ଭାବରେ ବୁଝାଇଦେଲେ କ'ଣ ରହିଛି ପୀଠର ମାହାତ୍ମ୍ୟ, କାହିଁକି ପୀଠର ନାଁ ଉଦୟବଟ ନାଁ ଦିଆଗଲା, ଆଉ ମହାପୁରୁଷ ଶ୍ରୀ ଶ୍ରୀ ରାଜୀବ ଲୋଚନ ଦାସ ଏଇଟା ଥିଲା ତାଙ୍କର ସାଧନାସ୍ଥଳୀ। ତେବେ ଦେଖାଯାଉ, ପଞ୍ଚସଖାମାନେ ବି ଅନେକ କିଛି ଗ୍ରନ୍ଥରେ ଏହି ପୀଠ ବିଷୟରେ ଲେଖିଛନ୍ତି। ଯେଉଁ ପୀଠରେ ବସିଛେ ତାର ନାଁ ହେଉଛି ଉଦୟବଟ। ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ତେବେ ବେଶୀ ଦୂର ନୁହେଁ। ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ପ୍ରଥମେ ଆପଣ ଆସିବାକୁ ପଡ଼ିବ କଟକ। କଟକରୁ ଆପଣଙ୍କୁ ନେବାକୁ ପଡ଼ିବ ପାରାଦୀପ ଲାଇନ୍। ପାରାଦୀପ ତ ରହିଯିବ ଟିକେ ଆଗକୁ, ପାଖାପାଖି 6-7 କିଲୋମିଟର ପଛକୁ ଆପଣଙ୍କୁ ରହିଯିବ ଏଇ ଜାଗାଟି, ଯାହାର ନାଁ ହେଉଛି ଉଦୟବଟ। ବେଶ ପପୁଲାର ଜାଗା। ସ୍ଥାନୀୟ ଲୋକମାନଙ୍କୁ ପଚାରିକି ମଧ୍ୟ ଆପଣ ଏଠିକି ଆସିପାରିବେ। ଏଠି ପାର୍କିଂର ବହୁତ ବ୍ୟବସ୍ଥା ରହିଛି। ଯଦି ନିଜର ଭେହିକିଲ୍ ଆପଣ ଆସୁଛନ୍ତି, ତେବେ ଏଠି ଆସିବା ପାଇଁ ଆପଣଙ୍କୁ ବିଶେଷ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ତେବେ ଯୋଡ଼ି ହୋଇ ରୁହନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।